ଦେଖନ୍ତୁ, ଗତକାଲି ଛତିଶା ନିଯୋଗ ବୈଠକ ବସିଥିଲା, ଯାହାକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଯେଭଳି ଭାବରେ ଆପଣ ଦେଖୁଛନ୍ତି, କୋଭିଡର ମିଟର ଯେଭଳି ଭାବରେ ବଢ଼ିବାକୁ ଲାଗିଛି ଓଡ଼ିଶାରେ, ତାକୁ ଦୃଷ୍ଟିରେ ରଖିକି ସପ୍ତାହକୁ ଗୋଟାଏ ଦିନ ବନ୍ଦ କରିବା ପାଇଁ ଛତିଶା ନିଯୋଗ ବୈଠକରେ ସେବାୟତମାନେ ପ୍ରସ୍ତାବ ଦେଇଥିଲେ। ତେବେ ଦେଖାଯାଉ ରାଜ୍ୟ ସରକାର କିଭଳି ଭାବରେ ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି, ତାପରେ ସମସ୍ତେ ନଜର ରହିବ। ବିଶେଷ ଭାବେ ମୋ ସହିତ ଛତିଶା ନିଯୋଗର ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା କିଭଳି ରହିଥିଲା ଏବଂ କାଲି କେଉଁ କେଉଁ ପ୍ରସଙ୍ଗ ଗୁରୁତ୍ୱ ଦେଇଥିଲା। ବିଶେଷ ଭାବେ ଯେଉଁ ସପ୍ତାହ ଗୋଟେ ଦିନ ବନ୍ଦ କରିବା ଯେଉଁ ପ୍ରସଙ୍ଗ ଉପରେ ଆପଣମାନେ ମଧ୍ୟ ପ୍ରସ୍ତାବ ଦେଲେ, ତାପରେ କ'ଣ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ବୋଲି ଭାବୁଛନ୍ତି?
ଜୟ ଜଗନ୍ନାଥ। କାଲି ଛତିଆ ନିଯୋଗ ମିଟିଂରେ କୋଭିଡ଼ ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। କୋଭିଡ଼ ଯେଭଳି ଭାବେ ଓଡ଼ିଶାରେ ବଢ଼ି ଚାଲିଛି, ସେଇଥିପାଇଁ କାଲି ଛତିଆ ନିଯୋଗ ମିଟିଂରେ ଡିସାଇଡ଼୍ କରାଗଲା, ପ୍ରତି ରବିବାର ଆମର ଦର୍ଶନାର୍ଥୀକି ଭକ୍ତଙ୍କୁ ବନ୍ଦ କରାଯିବ ଏବଂ ସେଇଦିନ ଶ୍ରୀମନ୍ଦିର ବେଢ଼ା ଏବଂ ବାହାର ସମସ୍ତ ସାନିଟାଇଜ୍ କରାଯିବ। କାରଣ ଯେଉଁଭଳି ଭାବେ କରୋନା ବଢ଼ି ଚାଲିଛି, ତାକୁ କଣ୍ଟ୍ରୋଲ ନ କଲେ ଆଉ ରବିବାର ଦିନ ବହୁତ ଏତେ ଅଧିକା ପରିମାଣରେ ଭକ୍ତ ଆସୁଛନ୍ତି, ତାକୁ କଣ୍ଟ୍ରୋଲ କରିବା ପାଇଁ ରବିବାର ଦିନ ବନ୍ଦ କରିବା ପାଇଁ ଡିସାଇଡ଼୍ କରି ନିଆଗଲା।
ଏବଂ ବିଶେଷ ଆଗାମୀ ରବିବାର ନା କେଉଁ ରବିବାରଠାରୁ ବନ୍ଦ କରିବା ପାଇଁ ଏକ ପ୍ରକାର ବିଧିବଦ୍ଧ ନିଷ୍ପତ୍ତି ନିଆଯାଏନି ତ କହିପାରିବା, ଯେଉଁ ଆଲୋଚନା କରାଯାଇଛି?
ନାଇଁ, ଆଲୋଚନା ନାହିଁ, ଡିସିସନ୍ କରାଯାଇଛି। ଯେହେତୁ ଆସନ୍ତା ରବିବାର ଦୋଳ ପୂର୍ଣ୍ଣିମା ପଡ଼ୁଛି, ତେଣୁକରି ଏପ୍ରିଲ ମାସ ରବିବାର ଠାରୁ ସମ୍ପୂର୍ଣ୍ଣ ଭାବେ ପ୍ରତି ରବିବାର ବନ୍ଦ କରାଯିବ ଭକ୍ତଙ୍କ ପାଇଁ।
ଗୋଟେ କଥା କହିପାରିବା, ଯେହେତୁ ରାଜ୍ୟ ସରକାର ମଧ୍ୟ ବାରମ୍ବାର ସଚେତନ ହେବା ପାଇଁ ମଧ୍ୟ ସମସ୍ତଙ୍କୁ ମଧ୍ୟ ଯାହା କହୁଛନ୍ତି, କିନ୍ତୁ ଆମେ ଦେଖୁଛେ ଶ୍ରୀମନ୍ଦିର କିଛି ମାତ୍ରାରେ ବ୍ୟତିକ୍ରମ ହୋଇଥିବା, ଶ୍ରୀମନ୍ଦିର ଭିତରେ ହେଉ ବାହାରେ ହେଉ, କିଛି ମାତ୍ରାରେ ଦର୍ଶକ ଯେଉଁ ଦର୍ଶନାର୍ଥୀମାନେ ସେମାନେ ବ୍ୟତିକ୍ରମ କରୁଥିବା ନଜରକୁ ଆସୁଛି।
ନିଶ୍ଚିତ ଭାବେ ତାକୁ ଦେଖାଯାଉଛି। ସେଇ କଥା କାଲି ବହୁତ ଛତିଶା ଯେଉଁ ମିଟିଂ ଆଲୋଚନା ହେଇଛି। ସମସ୍ତେ ଯେପରି ମାସ୍କ ପିନ୍ଧିକି ଯାଆନ୍ତି, ଯିବା ପାଇଁ ତାଙ୍କୁ ଅନୁରୋଧ କରାଯିବ ଏବଂ କଡ଼ାକଡ଼ି ଭାବେ ଅନ୍ୟ ନିଜକୁ ବି ଆମେ ପ୍ରସ୍ତାବ ଦେଇଛୁ, ଦରକାର ପଡ଼ିଲେ ମାସ୍କ ଯେଉଁମାନେ ପିନ୍ଧି ନ ଆସୁଥିବେ, ଆମେ ନିଜକୁ ତରଫରୁ ତାଙ୍କୁ ମାସ୍କ ଯୋଗାଇ ଦେବୁ। ସାନିଟାଇଜ୍ ହାତ କରି ଯିବା ପାଇଁ ତାଙ୍କୁ ଅନୁରୋଧ କରିବୁ ଏବଂ ମନ୍ଦିରରେ ଅନ୍ୟ ସେବାୟତମାନେ ତାକୁ ଆମେ ତଦାରଖ କରିବୁ, ଯେଭଳି ଭାବେ ଭକ୍ତମାନେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି ଯିବା ପାଇଁ।
ନିହାତି ପକ୍ଷେ ଲିପି, ଆମେ ଆଲୋଚନା କରିଥିଲେ ମୋ ସହିତ ଗୌରହରି ପ୍ରଧାନ, ଯିଏକି ବରିଷ୍ଠ ସେବାୟତ ଥିଲେ, ଏବଂ ବିଶେଷ ଭାବେ ଯେଭଳି ଭାବରେ ଦେଖିବାକୁ ମିଳୁଛି, ଯେଉଁ ଭକ୍ତମାନେ ଆସୁଛନ୍ତି, ପ୍ରାୟତଃ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ରହୁଛି ସେମାନେ ମାନୁନାହାନ୍ତି ଏବଂ କେହି ମଧ୍ୟ ତାଙ୍କ ମୁହଁରେ ମାସ୍କ ରହୁନି କିମ୍ବା ସାନିଟାଇଜର ରଖାଯାଇଛି ତାକୁ ମଧ୍ୟ ୟୁଜ୍ କରୁନଥିବାର ନଜିରକୁ ଆସୁଛି। କିନ୍ତୁ ଏହା ଉପରେ ବେଶ କଡ଼ାକଡ଼ି କରାଯିବ ଏବଂ ବିଶେଷ ଭାବେ ଏପ୍ରିଲ ମାସର ଯେଉଁ ରବିବାର ଠାରୁ ଗୋଟାଏ ଦିନ ସପ୍ତାହକୁ ବନ୍ଦ ରହିବା ପାଇଁ ଏକ ପ୍ରକାର ଯାହା ଛତିଶା ନିଯୋଗର ଯାହା ସେବାୟତ କହୁଥିଲେ ଯେ ଏପ୍ରିଲ ମାସଠାରୁ ଗୋଟାଏ ସପ୍ତାହ ଯେଉଁ ରବିବାର ରହିଛି ସେ ରବିବାରକୁ ବନ୍ଦ କରିଦେବେ। ତେବେ ଦେଖାଯାଉ ୟାର ଉପରେ ଏବଂ କୋଭିଡ଼ର ବର୍ତ୍ତମାନ ପରିସ୍ଥିତି ଏବଂ ସ୍ଥିତିକୁ ନେଇକି ରାଜ୍ୟ ସରକାର କ'ଣ ଗାଇଡ଼ଲାଇନ୍ ଜାରି କରୁଛନ୍ତି ଶ୍ରୀମନ୍ଦିରକୁ ନେଇକି, ତାପରେ ବି ସମସ୍ତ ନଜର ରହିବ। ଅନ୍ୟପଟେ ଯେଉଁ ଗତକାଲି ଛତିଶା ନିଯୋଗ ବୈଠକରେ ଯେଉଁ ଆଗକୁ ଦୋଳ ପୂର୍ଣ୍ଣିମା ରହୁଛି ଏବଂ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ରହୁଛି, କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ହେବ ଏବଂ ସୁନାବେଶ ମହାପ୍ରଭୁଙ୍କର କେତେ ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଆପଣ ଜାଣନ୍ତି, ଯେହେତୁ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହେବ ଏହି ଦୋଳ ପୂର୍ଣ୍ଣମୀ ଦିନ ଏବଂ ଲକ୍ଷାଧିକ ଭକ୍ତ ଆସିବେ ଦର୍ଶନ କରିବା ପାଇଁ, ତାକୁ କେତେ ଶୃଙ୍ଖଳିତ କରାଯିବ ଏବଂ ନୀତିକାନ୍ତିରେ କେତେ ତ୍ୱରାନ୍ୱିତ କରାଯିବ ତାପରେ ବେଶ ଗୁରୁତ୍ୱ ଦେଇଛି। ତେବେ ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା
ଆସନ୍ତା ରବିବାର ଦୋଳ ପୂର୍ଣ୍ଣିମା ପଡୁଛି, ମହାପ୍ରଭୁଙ୍କର ଅନେକ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସେଥିପାଇଁ ତା ପରବର୍ତ୍ତୀ ସପ୍ତାହରୁ ହୁଏତ ରବିବାର ଗୋଟେ ଦିନ ପାଇଁ ଦର୍ଶନ ବନ୍ଦ କରାଯାଇପାରେ କରୋନାକୁ ଆଖି ଆଗରେ ରଖି। ଧନ୍ୟବାଦ ସୀମାଞ୍ଚଳ।